ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 25 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଜେପି ଓ ଦିଲ୍ଲୀ ପୋଲିସ ଉପରେ ଆପ୍ର ସଙ୍ଗୀନ ଅଭିଯୋଗ। କେଜରିୱାଲଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବା ଆଶଙ୍କା ପ୍ରକାଶ କଲା ଦଳ। ପୁଣି ବିଜେପି ଓ ଦିଲ୍ଲୀ ପୋଲିସ ଉପରେ ସଙ୍ଗୀନ ଅଭିଯୋଗ ଆଣିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ସୁରକ୍ଷା ଲୋଡ଼ିଛନ୍ତି। ରାଲି, ଜନସଭା ଓ ପଦଯାତ୍ରାରେ ତାଙ୍କ ଉପରେ ଲଗାତାର ଆକ୍ରମଣ କରାଯାଉଛି ଓ ତାଙ୍କ ଜୀବନ ପ୍ରତି ବିପଦ ଥିବା ଚିଠିରେ ଉଲ୍ଲେଖ କରି ସୁରକ୍ଷା ଲୋଡ଼ିଛନ୍ତି କେଜରିୱାଲ। ନମ୍ବର 2, ଫେବୃଆରୀ 5ରେ ପ୍ରୟାଗରାଜ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ଫେବୃଆରୀ 5ରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ତ୍ରିବେଣୀ ସଙ୍ଗମ ବୁଡ଼ ପକାଇବା ସହ ସ୍ୱତନ୍ତ୍ର ପୂଜାପାଠ କରିବା ପରେ ସାଧୁସନ୍ଥଙ୍କୁ ଭେଟିବେ। 13ଟି ଆଖଡ଼ା ପରିଦର୍ଶନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିସହ ପ୍ରୟାଗରାଜର ଅନେକ ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ ମୋଦି। ସେହିପରି ଜାନୁଆରୀ 27ରେ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଯିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏନେଇ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ନମ୍ବର 3, ୱାକଫ ବୋର୍ଡ ବିଲ୍ ପାଇଁ ଗଠିତ ଜେପିସି ବୈଠକରେ ବଡ଼ ହଙ୍ଗାମା। ୱାକଫ ସଂଶୋଧନ ବିଲ୍ ଉପରେ ଗଠିତ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ବୈଠକରେ ହଙ୍ଗାମା। ଏପରିକି ପରିସ୍ଥିତି ସମ୍ଭାଳିବା ପାଇଁ ମାର୍ଶାଲ ଡକାଇବାକୁ ପଡ଼ିଥିଲା। ଜେପିସି ବୈଠକ ଗଣ୍ଡଗୋଳ ଘଟଣାରେ ଅସଦୁଦ୍ଦିନ ଓୱେସୀ ଓ କଲ୍ୟାଣ ବାନାର୍ଜୀଙ୍କ ସମେତ ମୋଟ 10 ଜଣ ବିରୋଧୀ ସାଂସଦଙ୍କୁ ଦିନକ ପାଇଁ ଜେପିସିରୁ ସସ୍ପେଣ୍ଡ କରାଯାଇଛି। ବିରୋଧୀ ସାଂସଦ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ କଥାକୁ ବୈଠକରେ ବାରମ୍ବାର ଉପେକ୍ଷା କରାଯାଉଛି। ଆଗରୁ ମଧ୍ୟ ବୈଠକରେ ବିବାଦ ହୋଇଥିଲା। ୱାକଫ ନେଇ ଗଠିତ ଜେପିସି ବୈଠକ 2 ଦିନ ଧରି ଚାଲିବ। ଆସନ୍ତା 27 କିମ୍ବା 28 ତାରିଖରେ ଜେପିସି ରିପୋର୍ଟ ଦିଆଯିବ। ନମ୍ବର 4, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଜନ୍ମଜାତ ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଲେ କୋର୍ଟ। କ୍ଷମତାକୁ ଆସୁ ଆସୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ଆଇନ ଆଣୁଛନ୍ତି, ଯାହାକୁ ନେଇ ଆମେରିକା ସମେତ ସାରା ବିଶ୍ୱର ବିତର୍କ ଆରମ୍ଭ କରାଯାଇଛି। ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ହ୍ୱାଇଟ୍ ହାଉସ୍ର କଠୋର ଆଭିମୁଖ୍ୟ ଦେଖିବାକୁ ମିଳୁଛି। 1986ର ଜନ୍ମାଧିକାର ନାଗରିକତାକୁ ବିଲୋପ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନୂଆ ନିୟମକୁ ନେଇ ଚିନ୍ତାରେ ଭାରତୀୟ। ଅସ୍ଥାୟୀ ଭାବେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଡର ପଶିଛି। ନୂଆ ନିୟମରେ ଆମେରିକାରେ ଜନ୍ମ ହେଲେ ଆଉ ମିଳିବନି ନାଗରିକତା। ଜନ୍ମାଧିକାର ନାଗରିକତାର ଅର୍ଥ ଯିଏ ଆମେରିକା ମାଟିରେ ଜନ୍ମଗ୍ରହଣ କରିବେ, ଆପେ ଆପେ ସେଠାକାର ନାଗରିକତା ତାଙ୍କୁ ମିଳିବ। ତାଙ୍କ ବାପା ମା ପାଖରେ ଯଦି ଆମେରିକା ନାଗରିକତା ନଥିବେ କିମ୍ବା ସେମାନେ ଶରଣାର୍ଥୀ ହୋଇଥିଲେ ବି ପିଲାମାନେ ଆମେରିକାର ନାଗରିକତା ମିଳିବ। ଏହି ପ୍ରାବଧାନ 1868 ମସିହାରୁ ଆମେରିକାରେ କାର୍ଯ୍ୟକାରୀ ହେଉଛି। ନମ୍ବର 5, ଜିଓ ଭାରତ ଫୋନରେ ମାଗଣାରେ ଉପଲବ୍ଧ ହେବ ୟୁପିଆଇ ପେମେଣ୍ଟ ଆଲର୍ଟ। ଗଣତନ୍ତ୍ର ଦିବସରେ ଜିଓ ପକ୍ଷରୁ ଜିଓ ସାଉଣ୍ଡ ପେ ଶୁଭାରମ୍ଭ କରାଯିବ। ଏହି ସୁବିଧା ଜିଓ ଭାରତ ଫୋନରେ ଆଜୀବନ ମାଗଣାରେ ଉପଲବ୍ଧ ହେବ। ଜିଓ ସାଉଣ୍ଡ ପେରୁ ବିନା କୌଣସି ସାଉଣ୍ଡ ବକ୍ସରେ ୟୁପିଆଇ ପେମେଣ୍ଟ ଆଲର୍ଟ ମିଳିବ। ଭାରତର ଯେକୌଣସି ମୋବାଇଲ ଫୋନରେ ଏହା ଏହିଭଳି ପ୍ରଥମ ବୈଶିଷ୍ଟ୍ୟ ବା ଫିଚର। ଦେଶର 5 କୋଟିରୁ ଅଧିକ କ୍ଷୁଦ୍ର ଉଦ୍ୟୋଗୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରୁ ପ୍ରତ୍ୟକ୍ଷ ଲାଭ ପାଇପାରିବେ। କମ୍ପାନୀର ସୂଚନା ଅନୁସାରେ ଜିଓ ସାଉଣ୍ଡ ପେ ଦ୍ୱାରା କୌଣସି ପେମେଣ୍ଟର ତୁରନ୍ତ ଅଡ଼ିଓ ଆଲର୍ଟ ମିଳିବ, ତାହା ବି ବହୁଭାଷୀ ଅଡ଼ିଓ ଆଲର୍ଟ ବାର୍ତ୍ତା। ନମ୍ବର 6, ୟୁପିଏସ୍ସି ସିଭିଲ୍ ସେବା ପରୀକ୍ଷା ପାଇଁ ବଦଳିଲା ଆବେଦନ ନିୟମ। କେନ୍ଦ୍ର ସରକାର ସିଭିଲ୍ ସେବା ପ୍ରାରମ୍ଭିକ ପରୀକ୍ଷା 2025 ପାଇଁ ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି। ଏଣିକି ଆବେଦନ ସମୟରେ ହିଁ ଆଶାୟୀଙ୍କୁ ନିଜ ବୟସ ଏବଂ କୋଟା ସହ ଜଡ଼ିତ ଦସ୍ତାବିଜ ଉପଲବ୍ଧ କରାଇବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏଭଳି ନିୟମ ଅଣାଯାଇଛି। ଏହା ପୂର୍ବରୁ ଦସ୍ତାବିଜଗୁଡ଼ିକ କେବଳ ପ୍ରାରମ୍ଭିକ ପରୀକ୍ଷା ପାସ୍ କରିବା ପରେ ଜମା କରିବାକୁ ପଡ଼ୁଥିଲା। ୟୁପିଏସ୍ସି ଦ୍ୱାରା ଏହି ନିଷ୍ପତ୍ତି ପୂର୍ବତନ ଆଇଏଏସ୍ ପ୍ରୋବେସନର ପୂଜା ଖେଡ଼କରଙ୍କ ବିବାଦ ପରେ ନିଆଯାଇଛି। ପୂଜା ଖେଡ଼କରଙ୍କ ଓବିସି ଏବଂ ଦିବ୍ୟାଙ୍ଗତ୍ୱ କୋଟାରୁ ଭୁଲ ଲାଭ ନେଇ ସିଭିଲ୍ ସେବାରେ ଚୟନ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗଗୁଡ଼ିକର ଖଣ୍ଡନ ବି କରାଯାଇଥିଲା। ନମ୍ବର 7, ଆଦାନୀ ଗ୍ରୁପକୁ ପୁଣି ଲାଗିଲା ଝଟକା। ପାୱାର ପରଚେଜ ଆଗ୍ରିମେଣ୍ଟ ରଦ୍ଦ କଲେ ଶ୍ରୀଲଙ୍କା ସରକାର। ଆଦାନୀ ଗ୍ରୁପ ସହ ବିଜୁଳି କିଣାକୁ ନେଇ କରାଯାଇଥିବା ବୁଝାମଣାକୁ ରଦ୍ଦ କରିଛନ୍ତି ଶ୍ରୀଲଙ୍କା ସରକାର। ଗତବର୍ଷ ଆଦାନୀ ଗ୍ରୁପ ବିରୋଧରେ ଆମେରିକାରେ ଯେଉଁ ଦୁର୍ନୀତି ଅଭିଯୋଗ ଲାଗିଥିଲା, ତାହାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଶ୍ରୀଲଙ୍କାରେ ଚାଲିଥିବା ଆଦାନୀଙ୍କ ସ୍ଥାନୀୟ ପ୍ରୋଜେକ୍ଟର ଯାଞ୍ଚ ଆରମ୍ଭ କରାଇଥିଲେ। ଆଉ ଏହି ଯାଞ୍ଚ ଆଧାରରେ ଏଭଳି ନିଷ୍ପତ୍ତି ନେଇଛନ୍ତି। 2024 ମେ ମାସରେ ଶ୍ରୀଲଙ୍କାର ପୂର୍ବତନ ସରକାର ଆଦାନୀ ଗ୍ରୁପ୍ ସହ ପବନ ଶକ୍ତି ପ୍ଲାଣ୍ଟରୁ ବିଜୁଳି କିଣିବା ପାଇଁ ଏକ ଡିଲ୍ କରିଥିଲା। ଡିଲ୍ ଅନୁଯାୟୀ ଆଦାନୀ ଗ୍ରୁପ୍ ଶ୍ରୀଲଙ୍କାରେ ଉତ୍ତର ପଶ୍ଚିମାଞ୍ଚଳରେ ଏକ ପବନ ଶକ୍ତି ପ୍ଲାଣ୍ଟ ତିଆରି କରିବ ଏବଂ ଏଠାରୁ ଉତ୍ପାଦିତ ହେଉଥିବା ବିଜୁଳିକୁ କିଲୋୱାଟ୍ ପିଛା 0.0826 ଡଲାର ମୂଲ୍ୟରେ ଶ୍ରୀଲଙ୍କାକୁ ବିକ୍ରି କରିବ। ଅବଶ୍ୟ ଏହି ପ୍ଲାଣ୍ଟ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଆଉ ଏବେ ଡିଲ୍ ରଦ୍ଦ ଆଦାନୀ ଗ୍ରୁପ୍ ପାଇଁ ଝଟକା ହୋଇପାରେ। ନମ୍ବର 8, ପ୍ରାକ୍ ବଜେଟ୍ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 31 ତାରିଖ ପର୍ଯ୍ୟନ୍ତ ମତାମତ ଦେଇପାରିବେ ସାଧାରଣ ଲୋକେ। ପ୍ରାକ୍ ବଜେଟ୍ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2025-2026 ଆର୍ଥିକ ବର୍ଷ ପାଇଁ ଲୋକମତ ସଂଗ୍ରହ ଆମେ କରୁଛୁ। ପ୍ରାକ୍ ବଜେଟ୍ ପରାମର୍ଶ ନେଇ ବୈଠକରେ ସମସ୍ତଙ୍କ ସହ ସବିଶେଷ ଆଲୋଚନା ହୋଇଛି। ସମସ୍ତ ସଦସ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକେ ମତାମତ ଦେଇପାରିବେ। ସାଧାରଣ ଲୋକଙ୍କ ପାଇଁ କିପରି ବଜେଟ୍ ଗୁରୁତ୍ୱ ମିଳିବ, ସେ ନେଇ ବଜେଟ୍ ପ୍ରସ୍ତୁତ ସମୟରେ ଚିନ୍ତା କରାଯିବ। ରାଜସ୍ୱ କେମିତି ବଢ଼ିବ, ସେ ନେଇ ସରକାର ଚିନ୍ତା କରିଛନ୍ତି। ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ। ନମ୍ବର 9, ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ, 4000 ଟିକେଟ୍। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନଲାଇନ୍ ମୋଡ଼ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଫେବୃଆରୀ ମାସ 7, 8, 9 ତାରିଖରେ ଅନଲାଇନ୍ ବୁକିଂ କରିଥିବା ବ୍ୟକ୍ତିମାନେ ଟିକେଟ୍ ସଂଗ୍ରହ କରିପାରିବେ। କଟକ କେମିଜି ସ୍କୁଲ ଓ କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ ବୁକିଂର ହାର୍ଡ଼ କପି। 7 ଓ 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏହି ଦୁଇଟି ସ୍ଥାନରେ ତିନୋଟି ଲେଖାଏଁ କାଉଣ୍ଟର ରହିବ। ନମ୍ବର 10, ମହାରାଷ୍ଟ୍ରର ଯୁଦ୍ଧାସ୍ତ୍ର ନିର୍ମାଣ କାରଖାନାରେ ବିସ୍ଫୋରଣ। ମହାରାଷ୍ଟ୍ରର ଏକ ଯୁଦ୍ଧାସ୍ତ୍ର ନିର୍ମାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି। ପ୍ରାରମ୍ଭିକ ତଦନ୍ତରୁ ମିଳିଥିବା ରିପୋର୍ଟ ଅନୁସାରେ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରର ଭଣ୍ଡାର ଜିଲ୍ଲାରେ ଥିବା କାରଖାନାରେ ଆର୍କେ ଶାଖା ସେକ୍ସନ ସକାଳ 10ଟାରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନାର ଛାତ ଭୁଶୁଡ଼ି ପଡ଼ିଥିଲା। ଏଥିରେ 13 ଜଣ ଫସି ରହିଯାଇଥିଲେ। ସେଥିମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 10 ଜଣ ଫସି ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 11, ଦିନ ମଜୁରିଆଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଲା ଜିଏସ୍ଟି ବିଭାଗ। ଜଣେ ଦିନ ମଜୁରିଆଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଛି ଜିଏସ୍ଟି ବିଭାଗ। ଯାହାର ରୋଜଗାର ମାସକୁ ମାତ୍ର 16,000 ଟଙ୍କା, ତାକୁ ନିକଟକୁ ପୁଣି ଆସିଛି ପାଖାପାଖି 2 କୋଟିର ଇନକମ୍ ଟ୍ୟାକ୍ସ ନୋଟିସ୍। ଏହା କିପରି ସମ୍ଭବ? ଗୁଜରାଟର ପାଟନା ଜିଲ୍ଲାରୁ ଆସିଛି ଏପରି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଗୃହ ବିଭାଗରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ପୂରା ମାମଲା। ଗୁଜରାଟର ପାଟନା ଜିଲ୍ଲାର ସୁନୀଲ ନାମକ ଏକ ବ୍ୟକ୍ତି ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ମାସକୁ ରୋଜଗାର କହିଲେ ମାତ୍ର 16,000 ଟଙ୍କା। କିନ୍ତୁ ଏବେ ତାଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଛି ବାଙ୍ଗାଲୋର ଜିଏସ୍ଟି ବିଭାଗ। ଜିଏସ୍ଟି ବିଭାଗର ଏହି ନୋଟିସ୍ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପାଦ ତଳୁ ମାଟି ଖସିଯାଇଛି। ନମ୍ବର 12, ରାଜ୍ୟରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 32,000 କୋଟିର ନିବେଶ। ଓଡ଼ିଶା ହେବ ପୂର୍ବ ଭାରତ ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟ ସୃଷ୍ଟି ହେବ ଅଧିକରୁ ଅଧିକ ନିଯୁକ୍ତି। ରାଜ୍ୟରେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ। ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 13, ମଧ୍ୟପ୍ରଦେଶରେ ମଦ ବନ୍ଦକୁ ମଞ୍ଜୁରୀ, 17 ଧାର୍ମିକ ସହରରେ ଲାଗିଲା ପ୍ରତିବନ୍ଧକ। ମଧ୍ୟପ୍ରଦେଶରେ ମଦ ବନ୍ଦ ହେବ। ରାଜ୍ୟ କିଛି ସହରର ଆଲକୋହଲ ବ୍ୟାନ୍ ନେଇ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର 17ଟି ଧାର୍ମିକ ସହରରେ ମଦ ବିକ୍ରି ଉପରେ ରୋକ ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଜ୍ଜୟିନୀ, ଜବଲପୁର, ମନ୍ଦସୌରୀ, ସମେତ 17ଟି ସହରରେ ମଦ ଉପରେ ପ୍ରତିବନ୍ଧକ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କ୍ୟାବିନେଟ୍ ବୈଠକରେ ନେତୃତ୍ୱ ନେବା ପୂର୍ବରୁ ମଦ ବନ୍ଦ ସୂଚନା ଦେଇଥିଲେ। ସେ କହିଥିଲେ, ଆଜିର କ୍ୟାବିନେଟ୍ ବୈଠକରେ ମଦ ବନ୍ଦ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ମୋହନ ଯାଦବ ସରକାର ମଧ୍ୟପ୍ରଦେଶର 17ଟି ଧାର୍ମିକ ସହରରେ ମଦ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଏହି ସହର ମଧ୍ୟରେ ରହିଛି ଉଜ୍ଜୟିନୀ, ଓଙ୍କାରେଶ୍ୱର, ମୋହର, ଖଜୁରାହୋ, ସାହେଶ୍ୱର ଓ ମନ୍ଦସୌର ଜିଲ୍ଲା ମଧ୍ୟ ସାମିଲ ରହିଛି। ନମ୍ବର 14, ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ଉତ୍ସୁକ ଅଛନ୍ତି ପୁଟିନ। ଆମେରିକା ଓ ରୁଷିଆ ମଧ୍ୟରେ ଶାନ୍ତି ଆଲୋଚନା ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମାତ୍ର ମସ୍କୋ ୱାଶିଂଟନରେ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ହ୍ୱାଇଟ୍ ହାଉସର ଆଲୋଚନା ନେଇ ନିମନ୍ତ୍ରଣ ଆସିଲେ ଏହାକୁ ସ୍ୱାଗତ କରିବ ପୁଟିନ। ଏନେଇ ରୁଷ କ୍ଷମତା କେନ୍ଦ୍ର କ୍ରେମଲିନର ମୁଖପାତ୍ର ଡିମିତ୍ରି ପେସ୍କୋଭ ସୂଚନା ଦେଇଛନ୍ତି। ଗୁରୁବାର ଡୋନାଲ୍ଡ ଟ୍ରମ୍ପ କହିଥିଲେ, ରୁଷ ରାଷ୍ଟ୍ରପତିଙ୍କ ଭ୍ଲାଦିମିର ପୁଟିନଙ୍କ ସହିତ ସେ ଯଥାଶୀଘ୍ର ସାକ୍ଷାତ କରିବାକୁ ଯାଉଛନ୍ତି। ସେ ଏହି ଭେଟଘାଟରେ ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିବେ। ଶାନ୍ତି ଆଲୋଚନା ସହିତ ଦୁଇ ଦେଶ ମଧ୍ୟରେ ପରମାଣୁ ଅସ୍ତ୍ର ଉତ୍ପାଦନ କମ୍ କରିବା ନେଇ ମଧ୍ୟ ଟ୍ରମ୍ପ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 15, ଟିମ୍ ଇଣ୍ଡିଆ ଜର୍ସିରେ ରହିବନି ପାକିସ୍ତାନର ନାଁ। ଚାମ୍ପିଅନ୍ସ ଟ୍ରଫି ପାଇଁ ହାତରେ ଆଉ ମାସକରୁ ବି କମ୍ ସମୟ। ବାଂଲାଦେଶ ବିପକ୍ଷରେ ଟ୍ରଫି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଫେବୃଆରୀ 23 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍। ହେଲେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନି। ଏହି ଆଇସିସି ଇଭେଣ୍ଟ ଆୟୋଜନ ଅଧିକାର ପାଇଥିବା ପାକିସ୍ତାନର ପୁଣି ଚିନ୍ତା ବଢ଼ାଇ ଦେଇଛି ଭାରତ। ଏବେ ଯେଉଁ ଖବର ଆସିଛି, ତାହାକୁ ନେଇ ଆଇସିସି ନିକଟରେ ଫେରାଦ ହେଲାଣି ପିସିବି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ପ୍ରଥମେ ପାକିସ୍ତାନ ଗସ୍ତ କରିବାକୁ ସଫା ମନା କରିଦେଇଥିଲା। ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଅପିଲ କରିଥିଲା ବିସିସିଆଇ। ରାଜନୈତିକ ଓ ସୁରକ୍ଷା ଜନିତ କାରଣରୁ ପାକିସ୍ତାନ ଯିବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଏବେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଆୟୋଜନ କରୁଛି ପାକିସ୍ତାନ। ଏହାପରେ କ୍ୟାପ୍ଟେନ୍ ଫଟୋସୁଟ୍ ଓ ସାମ୍ବାଦିକ ସମ୍ମିଳନୀ ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଥିଲା ପାକିସ୍ତାନ। ହେଲେ ଏଥିପାଇଁ ବି ରୋହିତ ଶର୍ମାଙ୍କୁ ପାକିସ୍ତାନ ଯିବାକୁ ଦେଇନି ବିସିସିଆଇ। ସୂତ୍ର ମୁତାବକ, ଏହିସବୁ କାର୍ଯ୍ୟକ୍ରମଗୁଡ଼ିକୁ ସ୍ଥାନାନ୍ତର କରିବାକୁ ବିସିସିଆଇ ନିବେଦନ କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।